ତ ଗାଏସ୍, ଆମେ ଏଇଟା ପହଞ୍ଚି ଯାଇଛୁ ନାଇଟ୍ ଶୋ ଲାଗି ସମଲେଇ ମନ୍ଦିରରେ। ତ ମୁଇଁ ତୁମକେ ଦେଖାମି ସମଲେଇ ମନ୍ଦିର ନାଇଟ୍ ଶୋ କେନ୍ତା ହେଇଛେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲ ଦେଖମା ସମଲେଇ ମନ୍ଦିର ନାଇଟ୍ ଶୋ। ତ ଗାଏସ୍, ଆମେ ଏଇଟା ଏବେ ମନ୍ଦିରର ମେନ୍ ଗେଟ୍ ଆଡ଼ୁ ଏଣ୍ଟ୍ରି କର୍ମା ଭିତରକେ। ତ ଚାଲ ଦେଖମା ଭିତରେ କେନ୍ତା କାଣା ଲାଇଟ୍ ଶୋ ଚାଲିଛେ ଯେ।
ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ।
ତ ଗାଏସ୍, ଦେଖି ପାରୁଥିବ ଏଇଟା ଲାଇଟ୍ରେ ମାଙ୍କର ସବୁ ରୂପକେ କେତେ ସୁନ୍ଦର ଦର୍ଶା ଯାଇଛି ଯେ। ମାଙ୍କର ମନ୍ଦିରକେ ଏତେ ସୁନ୍ଦର ସଜାଯିବା ଆମେ କେବେ ଭାବି ନାଇଥିଲୁ। ତ ଗାଏସ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା କି ଆପଣମାନେ ବି ସମ୍ବଲପୁରର ମା ସମଲେଇ ମନ୍ଦିର କେବେ ଆସୁନ୍ ଆଉ ଦେଖିକରି ଯାଉନ୍।
ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁରି। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ବର୍ତ୍ତମାନ ଆମେ ମାଙ୍କର ଲାଇଟ୍ ଶୋ ଦେଖି ସାରିଲା। ତ ଚାଲ ଆମେ ଇହାଦେ ଯିମା ମାଙ୍କର ଭକ୍ତି ମଣ୍ଡପ ଆଡ଼େ, ଯେନ୍ କି ଦିନ ବେଲିଆ ଜବ୍ ହେସି, ହୁମ୍ ହେସି। ରାତ ବେଲା ତ ଦେଖିପାରୁଥିବ ଆପଣମାନେ, କିଛି ନାଇଁ ନ, ସବୁ ମେଲା ଅଛେ। ତ ଦିନ ବେଲିଆ ଭିଡ଼ିଓ ମୁଇଁ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ଦିନ ବେଲିଆ ଭିଡ଼ିଓ ବି ତୁମେ ଦେଖିପାରବ। ତ ଗାଏସ୍, ଆମର ଯେନ୍ ନୂଆ ପ୍ରୋଜେକ୍ଟ ଯେନ୍ ବନିଛେ, ନୂଆ ପ୍ରୋଜେକ୍ଟରେ ମନ୍ଦିର ଚାରିପଟେ ଚାରିଟା ଦୁଆର ଅଛେ। ତ ଆମେ ଏଇଟା ହେଲା ଆମର ପହିଲା ଦୁଆର। ପହିଲା ଦୁଆରରୁ ଆମେ ଏଣ୍ଟ୍ରି କରିକି ଭିତରକେ ଦେଖମା କେନ୍ତା କାଣା ହେଇଛି। ତ ଚାଲ ଯିମା ଆମେ ପହିଲା ଦୁଆର ଆଡ଼ୁ ଏଣ୍ଟ୍ରି କରିକିନା। ତ ଆମେ ବର୍ତ୍ତମାନ ଭିତରକେ ଏଣ୍ଟ୍ରି କରିଦେଲା। ତ ଚାଲ ସବୁଆଡ଼େ ଟିକେ ବୁଲି ଦେଖମା। ଗାଏସ୍, ଆପଣମାନେ ତ ଦେଖିଲେ 1 ନମ୍ବର ଦୁଆର। ତ ଇଟା ହେଲା ଆମର 2 ନମ୍ବର ଦୁଆର। ତ ଚାଲ ଆମେ 2 ନମ୍ବର ଦୁଆର ଆଡ଼ୁ ଭିତରକେ ଏଣ୍ଟ୍ରି କରିକି ଦେଖମା ଭିତରେ ଲାଇଟ୍ ଡେକୋରେସନ୍ କେନ୍ତା ଚାଲିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁଥାଉନ୍। ଆଗକେ ଆଗକେ ବି ଦେଖମା ଚାଲ, ଆଉ ବି ବହୁତ କିଛି ବାକି ଅଛେ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଗୋଟେ ୱାଲ୍ ପେଣ୍ଟ କରାହେଇଛେ ଖାସ୍ କରି ଫଟୋ ଉଠାବାର୍ ଲାଗି। ତ ଦେଖୁଥିବ କେନ୍ତା ଫଟୋ ଉଠା ଚାଲିଛି ଯେ। ତ ମତେ ବି ଖୁସ୍ ଲାଗଲା ଏଇଟା ଦେଖିକରି, ତ ମୁଇଁ ବି ଇନେ କେତେଟା ଫଟୋ ହେଇଗଲି। ତ ଇଟା ହେଲା ଆମର କ୍ଲକ୍ ଟାୱାର। ତ ଚାଲ ଆମେ ଟିକେ ସବୁଆଡ଼େ ବୁଲି ଦେଖମା, ଆଉ ବି ବହୁତ ଜିନିଷ୍ ଅଛେ ଦେଖବାର୍ ଲାଗି। ବହୁତ ବଡ଼ ପ୍ରୋଜେକ୍ଟ ଏ, ଏତ୍କିରେ ସରିଗଲା ବୋଲିକି ନାଇଁ ଭାବ, ଆଉ ବି ବହୁତ କିଛି ଅଛେ, ଚାଲ ଦେଖମା।
ସେଟା କିନ୍ଦ୍ରିକି ନେଇଯାଅ।
ତ ଆମେ 2 ନମ୍ବର ଦୁଆର ତ ବୁଲି ସାରିଲା। ତ ଇଟା ହେଲା ଆମର 3 ନମ୍ବର ଦୁଆର। ତ ଚାଲ ଆମେ 3 ନମ୍ବର ଦୁଆର ଆଡ଼ୁ ଏଣ୍ଟ୍ରି କରିକି ଭିତରକେ ଯିମା, ଦେଖମା କାଣା କାଣା ବନିଯାଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କାମ ଚାଲିଛେ, କମ୍ପ୍ଲିଟ୍ ନା ହେବାର୍ ତେଲ। ଆଗକେ ଆଗକେ ଯାଉଁ ଯିମା, ଆଉ ବି କାଣା କାଣା ଅଛେ ଦେଖବାର୍ ଲାଗି ଦେଖମା। ବହୁତ ବଢ଼ିଆ ଲାଗୁଛେ ଲାଇଟ୍ ଡେକୋରେସନଟା।
ये लाइन रहेगा यहाँ पे तो वैसे गोल गोल घूम जाएगा।
ତ ଇଟା ହେଲା ମନ୍ଦିରର ଗୋଟେ କୁଣ୍ଡ ଏ। ଇନେ ଦେଖ, ଏବେ ମାର ଗୋଟେ ଶୋ ଚାଲବା, ଲାଇଟ୍ ଶୋ, ପୁରା କୁଣ୍ଡର ମଝିନେ।
ତାଙ୍କର ଘଣ୍ଟ ଘୁରେଇ ଘୁରେଇ ସବୁ ଭକତକେ ଆଶୀର୍ବାଦ ଦଉଛନ୍। ସେ ମା, ସେ ନିରଞ୍ଜନ। ସମସ୍ତେ ମିଶିକି ମା, ବୋଲ ମା ସମଲେଶ୍ୱରୀ ମାତା କି, ବୋଲ ମା ସମଲେଶ୍ୱରୀ ମାତା କି। ଆପଣମାନେ।
ଫାଇନାଲି ଆମର ସବୁଆଡ଼େ ବୁଲା କେନ୍ଦ୍ରା ସରିଗଲା। ତ ଆମେ ବର୍ତ୍ତମାନ 4 ନମ୍ବର ଦ୍ୱାର ଆଡ଼ୁ ବାହାରକେ ବାହାରଲୁ। ତ ଏତ୍କିରେ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ। ଜୟ ମା ସମଲେଇ।